ଜୟ ହିନ୍ଦ ଫ୍ରେଣ୍ଡସ୍। ଖୁବ୍ ଶୀଘ୍ର ଆମ ଭାରତ ଏବଂ ଆମେରିକା ମଧ୍ୟରେ ଏମିତି ଏକ ଡିଲ୍ ସାଇନ୍ ହୋଇପାରେ, ଯାହାକି ଦୁଇ ଦେଶର ରିଲେସନରେ ଆହୁରି ଅଧିକ ଘନିଷ୍ଠତା ଦେଖାଯିବ। ସବୁଠାରୁ ବଡ଼ ଖବର ହେଲା, ଆମେରିକାର F-15EX ଲଢ଼େଇ ବିମାନ ଖୁବ୍ ଶୀଘ୍ର ଆମ ଭାରତୀୟ ବାୟୁସେନାରେ ସାମିଲ ହୋଇପାରେ। ଏହି ଡିଲ୍କୁ ହାତେଇବା ପାଇଁ ଆମେରିକା ଆମ ଭାରତ ଉପରେ ରଣନୈତିକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଏମ୍ଆର୍ଏଫ୍ ଟେଣ୍ଡରକୁ 15 ବର୍ଷରୁ ଅଧିକ ସମୟ ହୋଇସାରିଛି। ଏତେ ବିଳମ୍ବ ହେବା ପରେ ବି ଆମ ଭାରତ ଏହି ଟେଣ୍ଡରକୁ ଫାଇନାଲ କରିପାରି ନାହିଁ। ଏମ୍ଆର୍ଏଫ୍ ଟେଣ୍ଡର ଅନ୍ତର୍ଗତ 4.5 ଜେନେରେସନର 114ଟି ଲଢ଼େଇ ବିମାନ ଆମ ଭାରତ କିଣିବ। ଏହି ଟେଣ୍ଡରରେ ବିଭିନ୍ନ ଦେଶରୁ ଲଢ଼େଇ ବିମାନ ଆମ ଭାରତକୁ ଅଫର କରାଯାଇଛି। ଆମେରିକା ତରଫରୁ F-15EX, France ତରଫରୁ ରାଫାଲ, ୟୁରୋଫାଇଟର ଟାଇଫୁନ୍, ଗ୍ରିପନ E, F-21 fighter jet, F-18 Super Hornet ଏବଂ ରୁଷିଆ ତରଫରୁ ସୁଖୋଇ 35 ଏବଂ ମିଗ୍ 35 ଲଢ଼େଇ ବିମାନ ଏହି ଟେଣ୍ଡରରେ ପାର୍ଟିସିପେଟ୍ କରୁଛନ୍ତି। ଏହି ଟେଣ୍ଡରକୁ ହାତେଇବା ପାଇଁ ସମସ୍ତ ଦେଶ ପ୍ରାଣପଣେ ଉଦ୍ୟମ କରୁଛନ୍ତି, କାରଣ ଏହି ଏମ୍ଆର୍ଏଫ୍ ଟେଣ୍ଡର ଆମ ଭାରତର ଐତିହାସିକ ଟେଣ୍ଡର ହେବ, ଯାହାକି 20 ବିଲିୟନ ମୂଲ୍ୟର ଏକ ମେଗା ଟେଣ୍ଡର ହେବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତରେ ଖୁବ୍ ଶୀଘ୍ର ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସର ଆୟୋଜନ ହେବ। ଏହି ଯୁଦ୍ଧାଭ୍ୟାସରେ ଏମ୍ଆର୍ଏଫ୍ ଟେଣ୍ଡରରେ ପାର୍ଟିସିପେଟ୍ କରୁଥିବା ସମସ୍ତ ଦେଶ ନିଜ ନିଜର ଲଢ଼େଇ ବିମାନକୁ ନେଇକି ଆସିବେ। ଏହି ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସ ଅଗଷ୍ଟ ମାସରେ ଆୟୋଜନ ହେବାର ଅନୁମାନ କରାଯାଉଛି। ଏହି ଯୁଦ୍ଧାଭ୍ୟାସରେ ଆମ ଭାରତୀୟ ବାୟୁସେନା ସମସ୍ତ ଦେଶର ଲଢ଼େଇ ବିମାନକୁ ଭଲ ଭାବେ ଇଭାଲୁଏଟ୍ କରିବ। ଏହି ଯୁଦ୍ଧାଭ୍ୟାସରେ ବୋଇଂ ଦ୍ୱାରା ନିର୍ମିତ F-15EX ଏବଂ ଇ ଲଢ଼େଇ ବିମାନ ମଧ୍ୟ ପାର୍ଟିସିପେଟ୍ କରିବ, ଯାହାକି ଆମ ଭାରତରେ ବର୍ତ୍ତମାନ ବିଶେଷ ଚର୍ଚ୍ଚାରେ ରହିଛି। ବୋଇଂ ଦ୍ୱାରା କୁହାଯାଇଛି, ଯଦି ଭାରତ F-15EX କୁ ସିଲେକ୍ଟ କରିନିଏ, ତେବେ ଭାରତୀୟ ବାୟୁସେନା ଏହାକୁ 2070 ପର୍ଯ୍ୟନ୍ତ ଅପରେଟ୍ କରିପାରିବ। ବୋଇଂ ଦ୍ୱାରା ଏଭଳି କୁହାଯିବାର କାରଣ ହେଲା, ବୋଇଂ ଚାହୁଁଛି F-15EX ର ସ୍ପେୟାର ପାର୍ଟକୁ 2070 ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂ କରିବ। ଦେଖାଯିବ ତ, F-15EX ଲଢ଼େଇ ବିମାନକୁ ବର୍ତ୍ତମାନ ସମୟରେ ହରେଇବା ଭାରି ମୁସ୍କିଲ କାମ ଅଟେ। ମୁଁ ଏଭଳି କହିବାର କାରଣ ହେଲା, ଏହି ଲଢ଼େଇ ବିମାନ ଏକାଥରକେ 22ଟି ମିସାଇଲକୁ ବହନ କରିପାରେ, ଯାହାକି ଆପଣ ଫ୍ଲାଇଂ ମିସାଇଲ ଟ୍ରକ୍ କହିପାରିବେ। ଆମ ଭାରତର ଯେଉଁ TEDBF ଲଢ଼େଇ ବିମାନ ଏକାଥରକେ କେବଳ 11ଟି ମିସାଇଲକୁ ବହନ କରିପାରିବ। ରାଫାଲ ଲଢ଼େଇ ବିମାନ 14ଟି ମିସାଇଲକୁ ବହନ କରିପାରେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ, F-15EX କେତେ ଘାତକ ଲଢ଼େଇ ବିମାନ ହୋଇନଥିବ। ସବୁଠାରୁ ଖାସ୍ ତଥ୍ୟ ହେଲା, F-15EX ଲଢ଼େଇ ବିମାନ 3700 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିଥାଏ। ଏହାଛଡ଼ା F-15EX ଲଢ଼େଇ ବିମାନକୁ ଆମେରିକା ଯେଉଁ ଦାମରେ ବିକ୍ରି କରିଥାଏ, ତାଠାରୁ କମ୍ ଦାମରେ ଆମ ଭାରତକୁ ଅଫର କରିଛି। ଏହି ଲଢ଼େଇ ବିମାନକୁ ଦୁଇ ଜଣ ପାଇଲଟ ଅପରେଟ୍ କରିଥାନ୍ତି। ଏହି ବିମାନରେ ସମସ୍ତ ଯାକ ଅସ୍ତ୍ର ଲାଗିବା ପରେ ବିମାନର ଓଜନ 36,000 କିଲୋଗ୍ରାମ ହୋଇଥାଏ। ଏହି ବିମାନର କମ୍ବାଟ ରେଞ୍ଜ 1272 କିଲୋମିଟର ଅଟେ ଏବଂ ଅଧିକତମ 60,000 ଫୁଟ ଉଚ୍ଚତାରେ ଉଡ଼ିପାରେ। ଏହି ବିମାନ ଏୟାର ଟୁ ଏୟାର ଏବଂ ଏୟାର ଟୁ ସର୍ଫେସର ସମସ୍ତ ପ୍ରକାର ମିସାଇଲକୁ ଫାୟାର କରିପାରେ। ତେବେ ଏହି ବିମାନକୁ ଭାରତୀୟ ବାୟୁସେନାରେ ସାମିଲ କରାଯିବ ନା ନାହିଁ, କୁହାଯାଇ ପାରିବ ନାହିଁ। ଏହା କେବଳ ମିଡିଆରେ ଆକଳନ କରାଯାଉଛି। F-15EX କୁ ଭାରତ କିଣିପାରେ। ତେବେ ଆପଣଙ୍କ ମତରେ ଆମ ଭାରତ F-15EX କୁ କିଣିବ ନା ନାହିଁ, କମେଣ୍ଟ କରି ଜଣାନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.